ସ୍ୱାଇଁ, ଏରଞ୍ଚ ସେବା ସମବାୟ ସମିତିର ମୁଁ ଜଣେ ଚାଷୀ। ମୁଁ ମଧ୍ୟ ଏଠି ମୋ ଜମି ଦେଇ ପଞ୍ଜୀକୃତ କରିଥିଲି ନାଁକୁ, ପରେ ମୋର ଟୋକନ ମଧ୍ୟ ଆସିଥିଲା। ମୁଁ ଏବଂ ଅନ୍ୟ ଚାଷୀମାନେ ସମସ୍ତେ ଆସି ଏଠି ଯେ ଯାହା ଟୋକନ ଅନୁସାରେ ଯାହାର ଯେତିକି କୁଇଣ୍ଟାଲ ଧାନ।
ଆପଣ କେତେ କୁଇଣ୍ଟାଲ ଧାନ ଆସିଥିଲା?
ମୋ ଧାନ 18 କୁଇଣ୍ଟାଲ, 18 କୁଇଣ୍ଟାଲ ଧାନ। ତେଣୁ ସମସ୍ତେ ଧାନ ଏଠି ସମସ୍ତଙ୍କର କଲେକ୍ସନ୍ କରାଯାଉଛି। ଆଜି ମଧ୍ୟ ଉଦ୍ଘାଟନ ଦିନରେ ଆମର ନେତୃସ୍ଥାନୀୟ ବ୍ୟକ୍ତିବିଶେଷ ସବୁ ଉପସ୍ଥିତ ଥିଲେ। ରାଣୀଓଳା, ପସର୍ଦା, ଏରଞ୍ଚ 3 ଜଣ ସରପଞ୍ଚ, 21 ନମ୍ବର ୱାର୍ଡ଼ର ଜିଲ୍ଲା ପରିଷଦ ମଧ୍ୟ ଉପସ୍ଥିତ ଥିଲେ। ମୁଁ ସେମାନଙ୍କୁ ମଧ୍ୟ ଜଣେ ଚାଷୀ ହିସାବରେ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଏଇଥିପାଇଁ ସମସ୍ତେ ଆଜି ରହି ଧାନ ମଣ୍ଡିଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଖୁବ୍ ସୁନ୍ଦର ପରିବେଶରେ ଧାନ ସଂଗ୍ରହ କରାଯାଉଛି।
କେତେ ବିଲ ଅମଳ କରିଥିଲେ କେତେ?
ମୋର 2 ଏକର 3 ଏକର ବିଲ ଅମଳ କରିଥିଲି, କିଛି ଧାନ ରଖିଲି, ଆଉ ଅଳ୍ପ ଧାନ ମୁଁ ଯେଉଁଟାକି ମୁଁ ଯେତିକି ବିକିବି ସେତିକି ଜମି ରେଜିଷ୍ଟ୍ରେସନ କରିଥିଲି।
ସାର୍, କେତେ ଟନ୍ ଭିତରେ ଧାନ ଯିବ ବୋଲି ଆଶା କରୁଛନ୍ତି?
ଧାନ କଲେକ୍ସନ୍ ଅନୁସାରେ ଯାହା ଆସିବା କଥା ଚାଷୀମାନେ ସବୁ ଦେବେ, ସମସ୍ତଙ୍କ ଧାନ ଯିବ।
ଆପଣ କୁଇଣ୍ଟାଲ ପିଛା କେତେ କାଟ ପଡ଼ିଲା?
କାଟ ସେମିତି ନାହିଁ, ଧାନ ଦେଖିକି ସେମାନେ କାଟ ସେମିତି କିଛି ନାହିଁ, କାଟ କରାଯାଉନାହିଁ। କାହିଁକିନା ଧାନ ତ ଭଲ ଅଛି, ଅମଳ ଭଲ ଅଛି, ସୁନ୍ଦର ଧାନ ହେଇଛି। ଗତ ବର୍ଷ ଧାନ ଖରାପ ଥିଲା, ତେଣୁ ଧାନକୁ ଗ୍ରହଣ କରିବେ ବୋଲି ଟିକେ ଯଦି ସେମାନେ ଅସନ୍ତୋଷ ପ୍ରକାଶ ପାଉଥିଲା ମିଲରମାନଙ୍କର। ଏ ବର୍ଷ ଧାନ ସୁନ୍ଦର ଅଛି, ଭଲ ଧାନ ଅଛି।
ଧନ୍ୟବାଦ।
ଜୟ ଲକ୍ଷ୍ମୀ ନୃସିଂହ। ମୁଁ ଏରଞ୍ଚ ସେବା ସମବାୟର ସଭାପତି ଅଛି। ଆଜି ଆମର ଯେଉଁ ମଣ୍ଡିକି ଧାନ ଯାଏ ମିଲିକି, ତାର ଆଜି ଉଦ୍ଘାଟନ ଦିବସ। ଆମର 17 ଜଣ ଚାଷୀଙ୍କର ଆଜି ପଞ୍ଜୀକୃତ ଆସିଥିଲା ବେଳେ 7-8 ଜଣ ଚାଷୀ ଜମା ଧାନ ଅମଳ କରିଛନ୍ତି। ତାଙ୍କର ଧାନ କେମିତି ସୁରୁଖୁରୁରେ ଯିବ ସେଥିପାଇଁ ମିଲ୍ ଲୋକମାନେ ଯିଏ ଆସିଛନ୍ତି, ପ୍ଲସ୍ ଅଫିସ୍ ଷ୍ଟାଫ୍, ଆମର ସଭାପତି ଏବଂ ଡାଇରେକ୍ଟର ବୋର୍ଡ଼ ଷ୍ଟାଫ୍ ମାନେ ସଜାଗ ଅଛନ୍ତି ଏବଂ ସଚେତନ ଅଛନ୍ତି। ଚାଷୀମାନଙ୍କୁ ମଧ୍ୟ ବୁଝେଇ ସଚେତନ କରାଉଛନ୍ତି। ଚାଷୀମାନେ ମଧ୍ୟ ଏ ବର୍ଷ ଆର ବର୍ଷ ଠାରୁ ଭଲ ମାନର ଧାନ ଆଣିଛନ୍ତି। ଆଉ ସୁଚାରୁ ରୂପେ ଏ ମଣ୍ଡି କେମିତି ଚାଲିବ ସେଥିପାଇଁ ଚାଷୀମାନଙ୍କୁ ଅନୁରୋଧ କରାହେଇଛି, ଶୃଙ୍ଖଳିତ ଭାବରେ ଧାନ ଆଣିବେ, ଶୃଙ୍ଖଳିତ ଭାବରେ ଯେଝା ସ୍ଥାନରେ ରଖିବେ ଏବଂ ଉଚିତ ମାନର ଧାନ ବି ତାଙ୍କର ପରୀକ୍ଷା କରି ମିଲ୍ ନେଉଛି। ଏପର୍ଯ୍ୟନ୍ତ ଆମର ଉଚିତ ମାନର ଧାନ ଚାଲିଛି, ଖରାପ ଧାନ ଏ ବର୍ଷ ନାହିଁ। ଜୟ ଜଗନ୍ନାଥ।